ଲଣେଇ।
ହରେକ ମାଲ, ହରେକ ମାଲ ସବୁ ଜିନିଷ କିଣାକିଣି କରିବ।
ହରେକ ମାଲ କେତେ ଟଙ୍କା? 100 ଟଙ୍କା ନା 500?
ମାନେ ତମେ ଭଲ ଭାବରେ ଜାଣିବ 500 କି 1000 କେତେ କ'ଣ। ତ ବସ, କ'ଣ ସବୁ ରେଟ୍ କ'ଣ ସବୁ ରହିଛି, ତ ମୁଁ ସବୁ ବୁଝେଇଦେବି। ତ ପ୍ରଥମେ ସମସ୍ତଙ୍କୁ ନମସ୍କାର। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯାହା ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଟିକେ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଶ୍ରୀଙ୍କର କୋଶ୍ଚିନ୍ ଅନୁସାରେ ଆନ୍ସର୍ ନିହାତି ମୁଁ ଦେବି, କାରଣ ସିଏ ବି ମୋର କଷ୍ଟମର। ବର୍ତ୍ତମାନ ମୁଁ ବର୍ତ୍ତମାନ ଦୋକାନର ପସରା ମେଲେଇ ଦେଇଛି, ବୁଝିପାରିଲେ? ମାନେ ଆପଣମାନଙ୍କ ସମସ୍ତେ ଭାବୁଥିବେ ରିଙ୍କୁ ଭାଇ କ'ଣ ଆମର ସବୁ କ'ଣ ଦୋକାନ ଖୋଲିଲେଣି, ଘରେ ଦୋକାନ ଗୋଟେ କ'ଣ ଖୋଲିଲେଣି। ନାଇଁ, ଏଇଟା ହେଉଛି ଆମର ଲେବର କୋଅପରେଟିଭ ସୋସାଇଟି ତରଫରୁ। ଆପଣମାନେ କେତେ ଜଣ କ'ଣ ଭାବୁଛନ୍ତି ମୁଁ ଜାଣିନି, କିନ୍ତୁ ଏହା କାମରେ ଚାଲିଛି। ସବୁ ପଞ୍ଚାୟତରେ ଏ କାମ ଚାଲିଛି। ଯେହେତୁ ମୋ ଭାଉଜ ଏଥିରେ ଅଛନ୍ତି, ମୁଁ ତାଙ୍କୁ ହେଲ୍ପ କରିଦେଉଛି। ବଡ଼ ଭାଉଜଙ୍କୁ ଟିକେ ହେଲ୍ପ କରିଦେଉଛି, କାରଣ ସେ ତ କୁଆଡ଼େ ଯିବା ଆସିବା କରିପାରିବେନି। ତ ସେ କ'ଣ ଜାଣିବାକୁ ଚାହୁଁଛ ବିଷୟରେ ତମେ ତ ପୂର୍ବରୁ ଜାଣିଥିବ। ବର୍ତ୍ତମାନ ଏଇ ଯେଉଁ କିଟ୍ ତକ ଆସିଛି, ଯେଉଁମାନେ 550 ଟଙ୍କା ଲେଖା କିଟ୍ କରିଥିଲେ, ତ ସେମାନଙ୍କ ପାଇଁ ଜିନିଷ ଆସିଛି ଏଠି। 550 ବାଲା ଯେଉଁମାନେ କରୁଛନ୍ତି, ସେମାନେ ପ୍ରିଣ୍ଟ ଅନୁସାରେ 500 ଟଙ୍କାର ଜିନିଷ ପାଇଯାଉଛନ୍ତି। 500 ଟଙ୍କା ଜିନିଷ ନା 505 କି 510 ବି ହେଇଯାଉଛି, ବୁଝିପାରିଲେ? କିନ୍ତୁ ତାପରେ ଆଉ 50 ଟଙ୍କା ଯେଉଁ ରହିଲା, ସେଟା ରେଜିଷ୍ଟ୍ରେସନ୍ ଫି ରହିଲା। ଆଉ ଯେଉଁମାନେ 250 ଟଙ୍କା ଦେଇ ଖାତା କରୁଛନ୍ତି, ସେମାନେ 50 ଟଙ୍କା ହେଉଛି ରେଜିଷ୍ଟ୍ରେସନ୍ ଫି, ଆଉ 200 ଟଙ୍କା ହେଉଛି ସେମାନଙ୍କ ଯେବେ ମାର୍ଟ ଆସିବ ଆମ ପଞ୍ଚାୟତକୁ, ସେତେବେଳେ ସେ ଜିନିଷ ସବୁ କିଣାବିକା କରିପାରିବେ। ତେଣୁ ଇଏ ସବୁ ଜିନିଷ ଗୁଡ଼ିକ ଆସିଛି ସୋସାଇଟି ତରଫରୁ ଆସି ସେଇ ଲୋକମାନଙ୍କୁ ଦିଆଯିବ। ଆଉ ମୁଁ ଗାଁ ଗଲା ପରେ ଦେଇଦେବି ସବୁ। କ'ଣ କ'ଣ ସବୁ ଆସିଛି ଦେଖନ୍ତୁ ଏଥିରେ। ସୋସାଇଟି ତରଫରୁ ସିଏ ତାଙ୍କ ଖୁସିରେ ଯାହା ଦେବେ। ଗୋଟେ ଦେଖାଉଛି, ବଡ଼ି ରେଟ୍ ରହିଛି। ଆଉ ଇଏ ଯେତେବେଳେ 200 ଟଙ୍କା, 200 ଟଙ୍କା ଅଢ଼େଇ, ଯେତେବେଳେ ମାର୍ଟଟା ଖୋଲା ହେଇଯିବ, ସେତେବେଳେ ଏଇ ଜିନିଷଟା ଯେଉଁ ଅଛି, କେତେ ଟଙ୍କା ଅଛି? 57 ଅଛି। ଯଦି ଆପଣ ଗୋଟେ ନେବେ, ତାହେଲେ ସବୁ କମ୍ ରହିବ, ଆର ହାଫ୍ ରେଟ୍ ସବୁ ପାଇବେ ଆପଣ। ମାନେ ଗୋଟେ ନେଲେ ଆଉ ଗୋଟେ ଫ୍ରି କହିବାକୁ ଗଲେ। ଇଏ ବର୍ତ୍ତମାନ ଅଛି ଆପଣଙ୍କର କେତେ ଟଙ୍କା? 54 ଟଙ୍କା ଅଛି। କ'ଣ ଚିଲି ସବୁ ଭାରତ ମସଲା, ଏ ସବୁ ଭାରତ ମସଲା। ଦେଖନ୍ତୁ, ଯେତେ ସବୁ ସବୁ ହିଁ ଭାରତ ମସଲା। ଇଏ ହେଲା କ'ଣ 54 ଅଛି। ତେଣୁ କେତେ ମିଳିବ ସେଠି ସେ ଅନୁସାରେ ଆର ହାଫ୍ ଇଏ କରିଦେବ, ଡିଭାଇଡ଼ କରିଦେବ, ଆର ଅଧା ରେଟ୍ ତମେ ପାଇବ। ମାନେ ଏଇଟା ଅଛି କେତେ ଟଙ୍କା? ଏଇଟା ସୋରିଷ ହେଉଛି, ଏଇଟା ଅଛି କେତେ ଗ୍ରାମ ଅଛି ଏଠି?
100 ଗ୍ରାମ ହେଇଥିବ।
100 ଗ୍ରାମ ଏଇଟା। ଆଉ ଏଇଟା 20 ଟଙ୍କା ଅଛି, ଆପଣ ଗୋଟେ 10 ଟଙ୍କାରେ ପାଇଯିବେ, ବୁଝିପାରିଲେ? ଏଇଟା ଗୋଟେ ବେସନ, ଭାରତର ଭାରତ ଫୁଡ ବେସନ। ଏଇ ବେସନର ମୂଲ୍ୟ ରହିଛି କେତେ? 108। ଆକୁ ଡିଭାଇଡ଼ କରିଦେବେ।
ଏଇଟା କ'ଣ ବେସନ ବି ହାଫ୍?
ହଁ, ବେସନଟା 30% ରହିବ। କିନ୍ତୁ ଏଇଟା ବି ପୁଣି ରହିଛି, ଏଇଟା 44।
ସବୁ ଯାକ ମସଲା ଆଇଟମ୍।
ମସଲା ଆଇଟମ୍ ସବୁ ତକ ହାଫ୍ ରେଟ୍ ପାଇବ। ଏଇଟା ଯେମିତି ଅଛି କେତେ? 87 ଅଛି। 87 ଅଧା ଅଧା କରିଦେବ, ସେତିକି ଟଙ୍କାରେ ପାଇବ ଏଇଟା। ଏସବୁ ଇଏ ଜଣେ 550 କରିଥିବା କିଟ୍ ପୂର୍ବରୁ ଆପଣ ଗୋଟେ ବ୍ଲଗ୍ ମୋର ଦେଖିଥିବେ। ଆଉ କିଛି ଜଣ ବ୍ୟାଡ୍ କମେଣ୍ଟ ବି ଦେଇଥିଲେ, ଏଇଟା ସଂସ୍ଥା ଚାଲିବନି ଏ କି ଚାଲୁନାହିଁ, ଥରେ ଆସିଲେ ଜିନିଷ ଆଉ ଥରେ ମିଳୁନାହିଁ। କିନ୍ତୁ ପାଖ ପଞ୍ଚାୟତ ଆମର ଦେଉଳି ପଞ୍ଚାୟତ ଅଛି ଗୋଟେ, ଆପଣ ସେଠି ଗଲେ ବି ଜାଣିପାରିବେ ଜିନିଷ କେତେ ଜିନିଷ ସବୁ ଭାରତ ମସଲାର ଜିନିଷ ସବୁ ହାଫ୍ ରେଟ୍ରେ କେମିତି ଗରିବ ଶ୍ରେଣୀ ଲୋକମାନେ ହଉ ବା ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ମଧ୍ୟ ପାଇପାରିବେ। ଯେଉଁମାନେ ବି ଖାତା କରିବେ, ସେମାନେ ଯୋଗାଯୋଗ ମଧ୍ୟ କରିପାରିବେ। ଆଉ ଗୋଟେ କଥା କହିଦେଉଛି, ଇଏ ତ ରହିଲା ସବୁ କଷ୍ଟମର ଯେଉଁମାନେ କାର୍ଡ଼ କରୁଛନ୍ତି, ସେମାନଙ୍କ ପାଇଁ ଜିନିଷ ପଳେଇ ଆସୁଛି। ମୁଁ ଆଜି ଆମ ଘର ପାଇଁ ବି ଜିନିଷ ଆଣିଛି। ମାନେ ହିସାବ କରୁଥିଲି ମୁଁ ବର୍ତ୍ତମାନ, ମାନେ ହେଉଥିଲା 1400 ଟଙ୍କା ହେଉଥିଲା, ମୁଁ ମାତ୍ର କେତେ ଟଙ୍କା ଦେଇକି ଆଣିଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମାତ୍ର 900 ଟଙ୍କା ଦେଇକି ସବୁତକ ଜିନିଷ, ବ୍ୟାଗ୍ ଯାକ ଜିନିଷ ଆଣିଛି, ତା ସହିତ ସର୍ଫ ହେଲା। ଏତକ ଜିନିଷ ମୁଁ ଏଇନା MRP ରେଟ୍ରେ ହିସାବ କରୁଥିଲି, ମାନେ ସବୁତକ 1400 ଟଙ୍କା ହେଉଥିଲା, 1465 ନା କେତେ ହେଉଥିଲା। ମୁଁ ବର୍ତ୍ତମାନ ଆଣିଲି ସେଠୁ, ମାନେ ମୋ ମାନେ ଯେଉଁ ଆଣିଲି ସେଠି ଆଇଡ଼ିରେ ଯେଉଁ ଆଣା ହେଲା, ମାତ୍ର 900 ଟଙ୍କା ଦେଇକି ମୁଁ ଆଣିଛି। ତାହେଲେ କୁହନ୍ତୁ, ଶସ୍ତାରେ ପାଇଛି ନା ନାଇଁ? କମେଣ୍ଟ ନିହାତି ଜଣେଇବେ। ଆଉ ଯେଉଁମାନେ ବି ମୋ ଅଞ୍ଚଳର ବା ଆମ ଅଞ୍ଚଳର, ଆମ ପଞ୍ଚାୟତର ହଉ ବା ଯେକୌଣସି ଅଞ୍ଚଳର ଯେଉଁମାନେ ବି ଦେଖୁଛନ୍ତି, ଜାଣିବାକୁ ଚାହୁଁଛନ୍ତି ଏଇ ଖାତା କରିବା ପାଇଁ, ଖାତାଟା ମୋ ବ୍ୟାଗରେ ଅଛି, ମୁଁ ଏବେ ଦେଖିଦେଉଛି। ଆଜି ବି କେତେ ଜଣ ଖାତା କରୁଛନ୍ତି? ଆଜି ଆସିଛି 40-45 ଜଣଙ୍କର ଖାତା ବି ଆସିଛି ଏଠି।
ଯେଉଁମାନେ 550 ବାଲା କରିଛନ୍ତି, ଯେଉଁମାନେ 250 ଟଙ୍କିଆ ଖାତା କରିଛନ୍ତି, ସମସ୍ତଙ୍କୁ ବି ଖାତା ଏଇ ସବୁ ପାସବୁକ୍ ଟାଇପ୍ର ରହିଛି। ଦେଖିଦିଅନ୍ତୁ ଭଲ ଭାବରେ। ଆମ ଭାଉଜ ତ ଆପଣଙ୍କୁ ଦେଖେଇଥିଲେ ଶ୍ରୀଙ୍କି ଜୋର ଥଣ୍ଡା ଓ କଷ୍ଟମର। ହଁ, ଦେଖନ୍ତୁ, ଯେମିତି ଆମେ ଗୋଟେ ପାସବୁକ୍ ଆଣୁଛୁ, ସେମିତି ପାସବୁକ୍ ଟାଇପ୍ର ସବୁ ଲେଖା ହେଇଛି କେତେ ଟଙ୍କା ଇଏ କରିଛନ୍ତି। 250 ଟଙ୍କାର ଖାତା କରିଛନ୍ତି। ଏମିତି ଆପଣଙ୍କୁ ଗୋଟେ ଗୋଟେ ସବୁ କାର୍ଡ଼ ଦିଆଯିବ। ଏଥିରେ ମଧ୍ୟ କ'ଣ ଅଛି, ଇନ୍ସୁରାନ୍ସ ମଧ୍ୟ ଅଛି। ଏ କାର୍ଡ଼ ଯେଉଁମାନେ ପାଇଲେ, ଧନ୍ୟ ମୁଁ କାହାକୁ କହୁନି, ମାନେ କାହାର ନ ହଉ ସେମିତି, ଯଦି କିଛି ଆକ୍ସିଡେଣ୍ଟ ହୁଏ କି କ'ଣ ହୁଏ, ତାହେଲେ ଏଥିରେ ଇନ୍ସୁରାନ୍ସ ମଧ୍ୟ ଅଛି। ଫାଷ୍ଟ ମାନେ ଯଦି ଆକ୍ସିଡେଣ୍ଟ ହେଇକି କିଛି ମାନେ ଖଣ୍ଡିଆ ଖାବରା ହେଇଥିବେ କି ଅପରେସନ୍ ହେଇଥିବେ କି କ'ଣ, ସେଟା ଜଣେଇଲେ ତାଙ୍କୁ 5000 ଟଙ୍କାର ଦିଆଯାଉଛି, ସହାୟତା ରାଶି ଦିଆଯାଉଛି। ଯଦି ପୁରା ସେ ସିରିୟସ୍ ହେଇଯାଉଛନ୍ତି, ମୁଁ ଆପଣଙ୍କର ମୁଁ ଏଇ ଭିଡ଼ିଓଟା ସବୁ ଦେଇଦେବି, ତାର ସବୁ କ'ଣ କ'ଣ ସବୁ ଅଛି। ପୂର୍ବ ବ୍ଲଗ୍ରେ ବି ଆପଣ ଦେଖିଥିବେ କ'ଣ କ'ଣ ସବୁ କରାଯାଉଛି। କିନ୍ତୁ ଏହା ବହୁତ ବଢ଼ିଆ, ଗରିବ ଲୋକ ହଉ ବା ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ପାଇଁ ବହୁତ ଭଲ। କାରଣ ଏଇ ଯେଉଁ ମହଙ୍ଗା ଯୁଗରେ ଏସବୁ କିଛି ନୁହଁ। ଏଇ 250 ଟଙ୍କା ଖାତା, 250 ଟଙ୍କା ଖାତା କରୁଛେ। ମଦ ପିଇକି, କିଛି ଫାଷ୍ଟଫୁଡ଼୍ ଜିନିଷ ଖାଇକି, ଇଆଡ଼ୁ ସିଆଡ଼ୁ ହେଇକି ସବୁ ଆମେ ସବୁ କ'ଣ କରିଦେଉଛେ, ଖାଇବାକୁ ମାନେ ପଇସା କୁଆ ପଳାଉଛି, ବା କିଛି ପିଲାଙ୍କର ଫର୍ମ ଫିଲ୍ଅପ୍ କଲେ କି କିଛି ଏକ୍ଜାମ୍ ଦେଲେ ସେ ପଇସା ପଳାଉଛି, କିନ୍ତୁ ରିଟର୍ଣ୍ଣ ଆସୁନାହିଁ। କିନ୍ତୁ ଏଥିରେ ଜିନିଷ ଆପଣ ସବୁ ହାଫ୍ ରେଟ୍ରେ ପାଇବା ସହିତ ଏ ଜିନିଷ ସବୁ କୌଣସି ଏକ୍ସପାୟାର ଜିନିଷ ନୁହେଁ। ଦେଖନ୍ତୁ, ଏସବୁ 2025 ପର୍ଯ୍ୟନ୍ତ ବି ଅଛି। ସେମାନେ ଭାବୁଥିବେ ଯେ କିଛି ଏକ୍ସପାୟାର ଜିନିଷ ଆଣିକି ଦେଇ ଦେଉଛନ୍ତି କି, ଭଲକି ଦେଖିଦିଅନ୍ତୁ ଟିକେ।
2025 କୋଉ
28 ଅଗଷ୍ଟ ମାସ ଯାଏଁ ଅଛି ଏଇଟା, ଅଗଷ୍ଟ ମାସ ଯାଏଁ ଅଛି। ଅଗଷ୍ଟ ମାସରେ ଏଇ ଛୋଟିଆ ପ୍ୟାକେଟ୍ ତମ ସରିବନି ଘରେ? ହଁ, ଏଇଟା ଗୋଟେ ମାସ ବା 5 ଦିନରେ ବା ଶେଷ ହେଇଯିବ ହଳଦୀ। ହଁ, ଆଉ ଇଏ ସୋୟାବିନ୍ ବଡ଼ି ଆଗରୁ ବଡ଼ ପ୍ୟାକେଟ୍ ଦେଇଥିଲେ, ଛୋଟ ପ୍ୟାକେଟ୍ ଦେଇଛନ୍ତି। ଚିଲି ମସଲା, ମାନେ ଗୋଟେ ସବୁ ତ ହାଫ୍ ରେଟ୍ରେ ପାଇବ, କାହିଁକି ଜିନିଷ ନେବନି? ଆଉ ଛୋଟ ଛୋଟ ପାଉଚ୍ ଏଥିରେ ନାହିଁ। ଏଇସବୁ 100 ଗ୍ରାମ, 50 ଗ୍ରାମ, ଏଇସବୁ 200 ଗ୍ରାମ, ଏଇସବୁ ଜିନିଷ। ତେଣୁ ଆପଣମାନେ ବି ଏମିତି, ଆରେ ମୋର ଟିକେ ଭିଡ଼ିଓଟିକୁ ଟିକେ ଦେଖା। ତ ଆପଣମାନେ ବି ଏମିତି ବି ଗୋଟେ ଗୋଟେ ଖାତା କରନ୍ତୁ ଆଉ ସମସ୍ତେ ଏଇ ସବୁ ଜିନିଷ କିଣିବାର ସୁଯୋଗ ନିଅନ୍ତୁ। ମୁଁ ଯେମିତି ମୋ ଘର ପାଇଁ ଜିନିଷ ଦେଖନ୍ତୁ, 64 ଟଙ୍କାର ଜିନିଷ ମାତ୍ର 900 ଟଙ୍କାରେ ଆଣିପାରିଲି, ତେଣୁ ଆପଣ କାହିଁକି ଆଣିପାରିବେନି? ତେଣୁ ଆପଣମାନେ ବି ଏମିତି ସବୁ ଗୋଟେ ଗୋଟେ ଜିନିଷ ଆଣିପାରିବେ। ଆଉ ଖୁସି ଖୁସି ଲାଗୁଛି, ଯାହା ହଉ କିଛି ଟଙ୍କା ମାନେ ଟିକେ ସେଭ୍ ହେଇଗଲା। ସେ ସେଭ୍ ପଇସାରେ ଆପଣ ଆଉ କିଛି ଜିନିଷ ବି କିଣିପାରିବେ। ଆଉ ଯେଉଁମାନେ ଖାତା କରିବାକୁ ଚାହୁଁଛନ୍ତି, ନିହାତି ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆମ ଅଞ୍ଚଳ ଲୋକମାନେ ଦେଖୁଥିବା ସବୁ ଭାଇ ଭଉଣୀମାନଙ୍କୁ କହୁଛି, ରିକ୍ୱେଷ୍ଟ କରି କହୁଛି, ସମସ୍ତେ ବି ଖାତା ଖୋଲନ୍ତୁ, ଆପଣମାନେ ସମସ୍ତେ ପାଇପାରିବେ। ଆଉ ମୋର ତ ହେଲ୍ଥ କଣ୍ଡିସନ୍ ଦେଖିଲେ, ପୂର୍ବରୁ କେତେ ମୋଟା ହେଇଥିଲେ, ଏବେ ଟିକେ ସ୍ଲିମ୍ ହେଇଗଲି। ସେଇ ବାବଦରେ ଯଦି ଜାଣିବାକୁ ଚାହୁଁଛନ୍ତି, ନିହାତି ଆପଣଙ୍କୁ ବି ଜଣେଇଦେବି, ଟିପ୍ସ ଜଣେଇଦେବି। ଆଉ କେଉଁଠି ଗଲେ ଆପଣ ମାନେ ଖାଇକି ଟିକେ ମୋଟାରୁ ପତଳା ହେଇପାରିବେ, ସେଗୁଡ଼ା ଜାଣିପାରିବେ। ତେଣୁ ଆଜିର ଦୋକାନ ଦେଖିଦେଲେ, ସବୁ ସଜାସଜି ହେଇଛି। ଆଉ ଏଇ ସବୁ ତକ ଯିବ ଲିଜା ମହାପାତ୍ରଙ୍କ ଘର ଠିକି ଯିବ। ତାଙ୍କର ସିଗ୍ନେଚର୍ ହେଲା ପରେ, ଏଥିରେ ସିଗ୍ନେଚର୍ ହେଲା ପରେ ସେ ଲୋକମାନଙ୍କୁ ଖାତା, ଏଇ ସବୁ ପାସବୁକ୍ ବଣ୍ଟା ହେବ, ତା ସହିତ ତାଙ୍କର ଏଇ କିଟ୍ ତକ ବଣ୍ଟା ହେବ। ତେଣୁ ଆପଣମାନେ କାହିଁକି ଆଉ ଡେରି କରୁଛନ୍ତି? ଆମ ଅଞ୍ଚଳ ଲୋକମାନେ ଯେଉଁମାନେ ସବୁ ଜାଣିଛନ୍ତି, ନିହାତି ଏଇ ଗୋଟେ ଗୋଟେ ଖାତା ଖୋଲନ୍ତୁ ଆଉ ଏଇସବୁ ଜିନିଷ କିଣିବାର ମଜା ନିଅନ୍ତୁ। ଆଉ ବହୁତ ଶସ୍ତା, ବହୁତ ଶସ୍ତା, ପ୍ରାୟ ସବୁ ଶସ୍ତା। ଫାଷ୍ଟ ଜିନିଷ ଯେଉଁମାନେ 550 ଦେଇଥିବେ, 5 ଟଙ୍କା ଜିନିଷ ପୁରା ପାଇଯାଉଛନ୍ତି, ମାନେ ପ୍ରିଣ୍ଟ ଅନୁସାରେ। କିନ୍ତୁ ସେଇଟା ଡିସକାଉଣ୍ଟ ଦିଆହେବନି। କିନ୍ତୁ ଯେତେବେଳେ ମାର୍ଟ ଆସିବ, 1000ଟି ଖାତା ହେଲା ପରେ ଗୋଟେ ମାର୍ଟ ହେବ, ସେତିକିବେଳେ ଆପଣ ଏଇ ଜିନିଷ କିଣିବେ, ସବୁ ହାଫ୍ ରେଟ୍ରେ କିଣିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।
ଆକ୍ଚୁଆଲି ୱାଇଫ୍ର ମେଣ୍ଟାଲ କଣ୍ଡିସନ ଟିକେ ଠିକ୍ ନୁହଁ। ସେ ବୋଧେ କନଫ୍ୟୁଜ୍ ହେଇଯାଇଛନ୍ତି। ଓକେ, it's okay. କୌଣସି ଜଣେ ସାଇକାଟ୍ରିଷ୍ଟକୁ ଦେଖେଇଦିଅ। ଆଜ୍ଞା।
ଏଇଟା ଗୁଡ଼ା କଣ ଖରାପ ହେଇଗଲା?
ଏ ଘର ପାଇଁ।